ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲା ଏବେ ବି ରହସ୍ୟ ଘେରରେ। କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳକୁ ଯାଇ ଆଜି ମଧ୍ୟ ତଦନ୍ତ କରିବ। ଗତକାଲି 11 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ କଣ୍ଟାବାଞ୍ଜି ଥାନା ଓ ଜେଲ୍ ଭିତରେ ତଦନ୍ତ କରିଥିଲେ। ତଦନ୍ତ ବେଳେ କଣ୍ଟାବାଞ୍ଜି ଉପକାରାଗାରରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ପ୍ରଥମ ଦିନରେ ଜେଲ୍ କର୍ମଚାରୀ, ବିଚାରାଧୀନ ବନ୍ଦୀଙ୍କୁ ପଚରାଉଚରା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଜବତ କରିଛି କ୍ରାଇମବ୍ରାଞ୍ଚ। ଯେଉଁଠି ଆତ୍ମହତ୍ୟା କରିଥିଲା ଗୋବିନ୍ଦ, ସେହି ସ୍ଥାନରୁ ଏକ ଗାମୁଛା, କିଚେନ୍ କ୍ଲଥ୍, ଚପଲ ସହ କାଠ ଖଣ୍ଡକୁ ଜବତ କରିଛି ସାଇଣ୍ଟିଫିକ୍ ଟିମ୍। ଏସବୁକୁ ଭଲ ଭାବେ ପ୍ୟାକ୍ ସହ ସିଲ୍ କରାଯାଇଛି ସାକ୍ଷୀଙ୍କ ଉପସ୍ଥିତିରେ। ସମ୍ପୂର୍ଣ୍ଣ ଟିମ୍ କଣ୍ଟାବାଞ୍ଜିରେ ଡେରା ପକାଇ ଖୋଲତାଡ଼ ଜାରି ରଖିଛି।
ଆମେ ଯେଉଁ ଇନକ୍ୱାରି କଲୁ ଆଜି, ସେଟା ଆମର ଇନକମ୍ପ୍ଲିଟ୍ ଅଛି। ଇନକ୍ୱାରି ଚାଲିଛି, ସରିନି।
କାଲି ପୁଣି କିଏ ଆସିବେ ସାର୍? କାଲି ପୁଣି କିଏ ଆସିବେ?
ଆସିବେ, ଆମେ ଯିବୁ। ଆମେ ପୁଣି ସେକେଣ୍ଡ ଟାଇମ୍ ଯିବୁ, ଆମ ରିପୋର୍ଟ ଦେବୁ, କ୍ରାଇମ୍ ବ୍ରାଞ୍ଚ ହେଡ଼କ୍ୱାର୍ଟର ଦେବୁ। ଆପଣ ରେକର୍ଡ ସବୁ ପାଇଯିବେ।
ସାର୍, ଆଜି କାହାକୁ ଜେରା କରୁଥିଲେ କି?
କାହାକୁ ଜେରା କରାଯାଇଥିଲା କି?
ଆପଣ ସବୁ ପାଇଯିବେ, ରିପୋର୍ଟ ଆପଣ ସବୁ ପାଇଯିବେ। ଆମର ଆପଣ ପିଆର ହେଡ଼କ୍ୱାର୍ଟର, ଆପଣ କ୍ରାଇମ୍ ବ୍ରାଞ୍ଚ ହେଡ଼କ୍ୱାର୍ଟର ପିଆର ଅଛନ୍ତି।
କେବେ ମିଳିବ ସାର୍? କେବେ ମିଳିବ? ଏବେ ବି ଅଛି ଆଜ୍ଞା, ଏବେ ବି ଗୋଟେ ପ୍ରଶ୍ନ ରହିଛି ସାର୍।
ସେ ଆପଣ ସବୁ ଦେଇଦେବେ। କିଛି ନାହିଁ, ଆମର ଇନକ୍ୱାରି କମ୍ପ୍ଲିଟ୍ ହେଇନି, ଇନକ୍ୱାରି ଚାଲିଛି।